ଆମ ସମସ୍ତଙ୍କ ଭିତରେ ମା ଦୁର୍ଗା ଅଛନ୍ତି, ମା କାଳୀ ଅଛନ୍ତି। ବାସ୍ ଆମକୁ ସେଇ ଜିନିଷଟାକୁ ଲୋକମାନଙ୍କୁ ଦେଖାଇବାର ଅଛି। ଜିନିଷ ଯେଉଁ ଦୁର୍ବ୍ୟବହାର ଆମ ସହିତ ହେଉଛି, ତା ବିରୁଦ୍ଧରେ ଆମକୁ ଲଢ଼ିବାର ଅଛି ଆଣ୍ଡ ସମାଜ କେବେ ସପୋର୍ଟ କରିବନି। ଯଦି ଆପଣ ନିଜ ପାଇଁ ଲଢ଼ିପାରିବେ, ଦେନ୍ ଆପଣ ଆଗକୁ ହେଉଥିବା ଅଲଗା ଝିଅମାନଙ୍କ ପ୍ରତି ବି ଯେଉଁ ଦୁର୍ବ୍ୟବହାର ହେଉଛି, ଆପଣ ତାକୁ ବି ଲଢ଼ିପାରିବେ ଆଣ୍ଡ ତାଙ୍କୁ ବି ହେଲ୍ପ କରିପାରିବେ।
ଶିଶୁମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଥମ କଥା କହି ରଖିବାକୁ ଚାହିଁବି, ଆଜିର ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ହିଂସାର ଶିକାର ହେବାର, ଅବହେଳିତ ହେବାର, ଅନେକ ସମୟରେ ଝିଅମାନଙ୍କୁ ଜନ୍ମ ହେବା ପୂର୍ବରୁ ମାରି ଦିଆଯାଉଛି। ଝିଅଟି ଜନ୍ମ ହେବା ପରେ ତାକୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି, କୋଉଠି କେନାଲରେ, କୋଉଠି ଅନାଥ ଆଶ୍ରମରେ, ତ କୋଉଠି କିଆ ବୁଦାମୂଳରେ। ଏସବୁ ଦେଖିବା ପରେ ମନେ ହୁଏ ଯେ ଝିଅମାନଙ୍କର ଅବସ୍ଥା ଯଦି ଏହିପରି ରହିବ, ଆଗାମୀ ଦିନମାନଙ୍କରେ ଯେଉଁ ଝିଅମାନେ ଜନ୍ମ ହେଇଛନ୍ତି ଏବଂ ସମାଜରେ ଠିଆ ହେଇଛନ୍ତି, ତାଙ୍କର ଅବସ୍ଥା କ'ଣ ହେବ? ଦୁଃଖର ବିଷୟ, ପରିତାପର ବିଷୟ, ଭାରତବର୍ଷକୁ ଆମେ ମା ବୋଲି କହୁଛେ। ଘରେ ମାଟିଏ ନଥିଲେ ସ୍ୱାମୀ ଅଫିସକୁ ଯାଇପାରିବନି, ପିଲାମାନେ ସ୍କୁଲକୁ ଯାଇପାରିବେ ନାହିଁ।
हमारा ये कहना है, ऐसे प्रोग्राम होने चाहिए, इंस्पिरेशन देते हैं, मोटिवेशन देते हैं और विश्व को भी एक संदेश देते हैं। और आपसे हमारा निवेदन है, चैनल्स से, प्रिंट मीडिया से, कि इसको बहुत अच्छे से हाईलाइट करना चाहिए, फ्रंट पेज पर करना चाहिए। बेटियों के सम्मान के लिए कोई ना कोई कहानी एक ऐसा रोज प्रतिदिन चार दो लाइन का, चार लाइन का, बेटियों की प्रतिष्ठा के लिए, मान के लिए, सम्मान के लिए ये होना चाहिए जरूर आपके कॉलम्स में। ये दुर्भाग्य है और मैंने जिसे भी यहाँ भी कहा, पता नहीं किधर से, किस वेस्ट से आया है कि कहाँ से आया, किस प्रकार का विचार आया। भारत में तो एक बेटी के अगर केश भी खींचे हैं तो उसका नाम लेवा बचता नहीं है, और किसी ने अपहरण कर लिया तो उस बेटी में इतनी ताकत है कि भूमिजा का एक, जिसको घास का तिनका कहते हैं, उसको साक्षी मानकर भी उससे तलवारें निकल पड़ती हैं। दरअसल में विशेषकर जो गड़बड़ है वो ये है कि जो भारत का तत्व ज्ञान है वो ठीक से ना करके कुछ डेविएशंस आ गए हैं, जिसके कारण ये छोटी मोटी बीमारियां हैं। और इसलिए मुझे लगता है चीज़ें बदल रही हैं, वक्त बदल रहा है और भारत की बेटी केवल भारत में ही नहीं, पूरे विश्व को एक संदेश देगी कि दुनिया की भी बेटियां जो हैं उनका दर्जा भी ऐसा ही होना चाहिए जैसे भारत की बेटी का है।
ନମସ୍କାର, ମୁଁ ସୃଷ୍ଟି ଦାସ। ମୋତେ ବହୁତ ଖୁସି ଲାଗୁଛି କି ମୁଁ ଗୋଟେ ପରୀ ହେଇପାରିଲି ଆଉ ବହୁତ ହି ଖୁସି ଲାଗୁଛି ମୁଁ ଏଇ ମଞ୍ଚ ଉପରେ ଆସିକି ଆଜି ଠିଆ ହେଇଛି ଏତେ ବଡ଼ ମଞ୍ଚ ଉପରେ। ମୁଁ ଜଣେ ପରୀ ହିସାବରେ ସମାଜକୁ ଏଇଆ କହିବାକୁ ଚାହିଁବି କି ଝିଅମାନଙ୍କୁ କମ୍ ଭାବନ୍ତୁନି, ଝିଅମାନେ ବହୁତ କିଛି କରିପାରିବେ।
ଶୁଭଶ୍ରୀ ଦାସ, ନିର୍ଦ୍ଦେଶିକା, ଇନଷ୍ଟିଚ୍ୟୁଟ୍ ଫର୍ ସୋସିଆଲ ଡେଭଲପମେଣ୍ଟ। ପ୍ରଥମ କଥା ହେଉଛି, ସମାଜରେ ଗୋଟେ ବିଭେଦତା ସୃଷ୍ଟି ହେଇଛି ପୁଅ ଆଉ ଝିଅ ଭିତରେ। ତେଣୁ ପୁଅ ଝିଅ ଭିତରେ ଯେହେତୁ ବିଭେଦତା ସୃଷ୍ଟି ହେଇଛି, ଝିଅମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି ଏବଂ ଆଗାମୀ ଦିନମାନଙ୍କରେ ଦେଖିବେ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଉଛି, ପିଲା ଝିଅମାନଙ୍କ ପ୍ରତି ହିଂସା ମଧ୍ୟ ବଢ଼ି ଚାଲିବ ଏବଂ ବୃଦ୍ଧି ପାଇଛି ମଧ୍ୟ। ତ ସେଇ କଣ୍ଟେକ୍ସଟରେ ଦେଖିଲୁ ଯେ ଯେଉଁ ପରିବାରରେ ଝିଅମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇକି ସୁଯୋଗ ସୃଷ୍ଟି କରିଛନ୍ତି, ସେଇ ପରିବାରର ଝିଅମାନେ ଆଗକୁ ଯାଇପାରିଛନ୍ତି ଏବଂ ଗୋଟେ ସ୍ଥାନ ସଂରକ୍ଷଣ କରିପାରିଛନ୍ତି। ଗୋଟେ ସମୟ ଥିଲା ଯେଉଁଟା ପୁଅମାନେ କାମ କରିପାରୁଥିଲେ, ସେଟା ଝିଅମାନେ ମଧ୍ୟ କରିପାରିଛନ୍ତି। କିନ୍ତୁ ସମାଜରେ ଏଇ ଯେଉଁ ବିବିଧତା କାହିଁକି ରହିଛି? ତେଣୁ ପ୍ରତ୍ୟେକ ଝିଅ ପାଖରେ ଗୋଟେ ଶକ୍ତି ରହିଛି। ସେ ଆମେ କହୁନୁ ପୁଅ ସହିତ ସମାନ ବୋଲି, ତା ପାଖରେ ଅଧିକ ମଧ୍ୟ ବି ଥାଇପାରେ। କିନ୍ତୁ ଏବେ ବି ସମାଜରେ ଝିଅମାନଙ୍କୁ ଗୋଟେ ଅଲଗା ନଜରରେ ଦେଖାଯାଉଛି, ଯେଉଁଥିପାଇଁ ଝିଅଟେ ଜନ୍ମ ହେଲେ ଖୁସି ହେଇପାରୁନାହାନ୍ତି। ଝିଅଟେ ଜନ୍ମ ହେଲା ପରେ ତାକୁ ଫୋପାଡ଼ି ଦେବା, ତାକୁ ଅନାଥ ଆଶ୍ରମରେ ଛାଡ଼ିଦେବା, ତାକୁ କେନାଲ କଡ଼ରେ ଫୋପାଡ଼ି ଦେବା, ଏଇଟା ହେଉଛି ଦୁଃଖର କାରଣ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ପରିବାରରେ ଗୋଟିଏ ଝିଅ ଅଛି ଏବଂ ସେ କେବେ ପୁଅ କଥା ଚିନ୍ତା କରିନାହାନ୍ତି, ପୁଅର ଆବଶ୍ୟକ ମନେ କରିନାହାନ୍ତି, ଝିଅ ଦ୍ୱାରା ମଧ୍ୟ ସମାଜ ବଢ଼ିପାରେ, ଝିଅ ଦ୍ୱାରା ମଧ୍ୟ ପରିବାର ବଢ଼ିପାରେ, ସେମାନଙ୍କୁ ନେଇକି କାର୍ଯ୍ୟକ୍ରମ ରଖାହେଇଥିଲା ଏବଂ ଏଇଟା ଏମ୍ପାୱାରିଂ ଗାର୍ଲ ଚାଇଲ୍ଡ। ତ ଆଗାମୀ ଦିନମାନଙ୍କର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ଆମେ ପରୀ ଆଇଡେଣ୍ଟିଫାଇ କରୁ ଏବଂ ସେମାନଙ୍କ ଶକ୍ତିକୁ ଚିହ୍ନଟ କରିବୁ ଏବଂ ସେମାନଙ୍କୁ ଆଗକୁ ଆଣିବାକୁ ମଧ୍ୟ ପ୍ରଚେଷ୍ଟା ଜାରି ରଖିବୁ।
ନମସ୍କାର, ମୁଁ ଆରାଧନା ମହାନ୍ତି। ମୁଁ ଏହା ବାର୍ତ୍ତା ଦେବାକୁ ଚାହିଁବି କି ଯେଉଁ ଯାଏଁ ତମେ ନିଜକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ଆଣ୍ଡ ନିଜକୁ ସେତେ ସ୍କୋପ୍ ଦେଇନ କି କନଫିଡେନ୍ସ ଆଣିନ, ସେ ଯାଏଁ ସୋସାଇଟି କିଛି ବି କରିପାରିବନି। ଆଣ୍ଡ if ତମ ସହିତ କିଛି ବି ମିସବିହେଭ୍ କି କିଛି ବି ହେଉଛି, ଦେନ୍ ତମେ ନିଜକୁ ସେତିକି ଟ୍ରେନ୍ କରିବା କଥା ଯେଉଁଦ୍ୱାରା କି ତମେ ନିଜକୁ ପ୍ରୋଟେକ୍ଟ କରିପାରିବ।
ଡକ୍ଟର ବିକାଶ ଦାସ, ସଭାପତି, ଆଇନ ସେବା ସଂସ୍ଥା କ୍ଲାବ। ଦେଖନ୍ତୁ, ଆମେ ଏବେ ଦେଖୁଛୁ କିଛି ସାମାଜିକ ପରିବର୍ତ୍ତନ ପରେ ସମାଜର ଗୋଟେ ଛୋଟ ବର୍ଗ ଆସ୍ତେ ଆସ୍ତେ ରିଏଲାଇଜ୍ କଲେଣି ଯେ ପୁଅ ଝିଅ ଭିତରେ ଭେଦଭାବ ନାହିଁ। ସେମାନେ ଗୋଟିଏ ଗୋଟିଏ ଝିଅ ଅନେକ ପରିବାରରେ ଅଛି, ଯେଉଁମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧନା ଦିଆଗଲା। ପରିବାରରେ ଗୋଟିଏ ଝିଅ, କିନ୍ତୁ ପରିବାର ତାକୁ ନେଇକି ଆନନ୍ଦିତ, ଆଉ ଚାହୁଁନାହାନ୍ତି ଯେ ପୁଅ ସନ୍ତାନଟେ ହଉ। କିନ୍ତୁ ଗୋଟେ ବଡ଼ ବର୍ଗ ଏବେ ମଧ୍ୟ ସମାଜରେ ରହିଗଲେ, ଯେଉଁମାନେ ଏପର୍ଯ୍ୟନ୍ତ ଭାବୁଛନ୍ତି ଯେ ଝିଅ କନ୍ୟାଟେ ପରିବାର ପାଇଁ ଅନାବଶ୍ୟକ। ଏବଂ ସେଇ ଯେଉଁ ଡିସ୍କ୍ରିମିନେସନଟା ସୃଷ୍ଟି ହେଉଛି, ପାତର ଅନ୍ତରଟା ହେଉଛି, ତା ଫଳରେ ଅନେକ ଝିଅମାନେ ଶିକ୍ଷାରୁ, ସ୍ୱାସ୍ଥ୍ୟ ସେବାରୁ, ବିଭିନ୍ନ ପ୍ରକାର ଅପରଚ୍ୟୁନିଟିରୁ ସେମାନଙ୍କୁ ଡିପ୍ରାଇଭ୍ ହେଇଯାଉଛନ୍ତି।
ମୋ ନାଁ ହେଲା ପଲକ ମହାପାତ୍ର। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି, ଯେହେତୁ ଗଭର୍ଣ୍ଣର ଆସୁଛନ୍ତି, ଯେହେତୁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି। ଆଉ
ଏତେ ସାରା ପରୀଙ୍କ ଭିତରେ ତମେ ବି ପରୀ ହେଇକି ଆସିଛ, କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ପରୀ ପ୍ରୋଗ୍ରାମ ଯେହେତୁ ଏଇଟା ଝିଅମାନଙ୍କ ପ୍ରୋଗ୍ରାମ, ମୁଁ ବହୁତ ଖୁସି ଅଛି।
ଆଜିର ଦିନରେ ଝିଅମାନଙ୍କ ପ୍ରତି ଗୁରୁତ୍ୱ ଦେବା ଦରକାର। ଆଜି ଶିଶୁ ଦିବସ ଅବସରରେ ତ ନିଶ୍ଚିନ୍ତ ଭାବରେ ଏ କଥା ତାର ଆଜିର ମାହାତ୍ମ୍ୟ ଅଛି। ଆଜି ଯଦି ଆପଣମାନେ ଦେଖିଥିବେ, ସୁପ୍ରିମକୋର୍ଟରେ ଗୋଟେ କେସ୍ ଆଜି ସାବଲୀଳା ଉପରେ ଚାଲିଛି। ମାନ୍ୟବର ସୁପ୍ରିମକୋର୍ଟ ଆଗରୁ ନିର୍ଦ୍ଦେଶ ଦେଇଥିଲେ ସ୍ତ୍ରୀ ଲୋକମାନେ, ମହିଳାମାନେ ମନ୍ଦିରରେ ପ୍ରବେଶ କରିପାରିବେ, କିନ୍ତୁ ସେଠି ସେହା ସମ୍ଭବ ହୋଇପାରୁ ନାହିଁ। ତେଣୁ ଗୋଟେ ଫୁଲ୍ ବେଞ୍ଚକୁ ଆଜି ପଠେଇଛନ୍ତି, କିନ୍ତୁ ମହିଳାମାନେ ଯିବେ ଏଇ କଥାଟାକୁ କହିଛନ୍ତି। ତ କହିବାର ଉଦ୍ଦେଶ୍ୟ ହେଉଛି, କେଉଁଠି ନା କେଉଁଠି ଆଜିର ଦିନରେ ମଧ୍ୟ ମହିଳାମାନଙ୍କ ପ୍ରତି, ଝିଅମାନଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯାହା ହେବା ଉଚିତ।
ପୂର୍ଣ୍ଣମାସୀ ସାହୁ। ବହୁତ ଖୁସି ଲାଗୁଛି ଆଣ୍ଡ ତା ସହିତ ବହୁତ ଗର୍ବ ବି ଅନୁଭବ କରୁଛି ଦ୍ୟାଟ୍ ଗୋଟେ ଝିଅ ଗୋଟେ ପରୀ ହେଇପାରିଛି।